ରାଜ୍ୟରେ_ସମସ୍ୟା_ଘେରରେ_ସ୍କୁଲ_ଓ_ହଷ୍ଟେଲ। ଏହାର ସମାଧାନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଥିବା କହିଛନ୍ତି ମନ୍ତ୍ରୀ। କେତେକ ସ୍କୁଲରେ ହଷ୍ଟେଲ ରହିଥିଲେ ମଧ୍ୟ ତାହାର କାର୍ଯ୍ୟକ୍ରମ ହେଉନାହିଁ। ଅନେକ ହଷ୍ଟେଲରେ ମଧ୍ୟ ସୁରକ୍ଷିତ ନାହାନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଅନେକ ସମୟରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯେଉଁ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ହଷ୍ଟେଲ ରହିଥିଲା ତାହା ସୁରକ୍ଷିତ ନଥିଲା, ଯାହା ଅନେକ ସ୍ଥାନରୁ ଅଭିଯୋଗ ଆସିଥିଲା। ଏପରିକି କେତେକ ହଷ୍ଟେଲର ପରିବେଶ ଭଲ ନାହିଁ। ସ୍କୁଲର ଭିତ୍ତିଭୂମି ମଧ୍ୟ ଅନେକ ସ୍ଥାନରେ ଖରାପ ରହିଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ପଛୁଆ ଜିଲ୍ଲାଗୁଡ଼ିକରେ ଅନେକ ସମସ୍ତ ଅସୁବିଧା ଦେଖାଯାଉଛି। ସେହି ସ୍ଥାନରେ ରହିବା ପାଇଁ ହଷ୍ଟେଲ ବିଲ୍ଡିଂ କରିବା ସହ ଭଲ ଭିତ୍ତିଭୂମି ପ୍ରସ୍ତୁତ କରିବା ଆଦି ଯୋଜନା କରାଯାଉଛି। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ 300ରୁ ଅଧିକ ସ୍କୁଲରେ ହଷ୍ଟେଲ ବିଲ୍ଡିଂ କରାଯିବା ନେଇ ଯୋଜନା କରାଯାଇଛି। ପିଲାମାନେ କିଭଳି ଭାବରେ ସୁବିଧାରେ ପାଠ ପଢ଼ିବେ ସେ ନେଇ ବ୍ୟବସ୍ଥା କରାଯାଉଛି। ଅନେକ ସ୍ଥାନରେ 2016 ମସିହାରୁ ସ୍କୁଲରେ ହଷ୍ଟେଲ ବିଲ୍ଡିଂ କରାଯାଇନାହିଁ। ଯେଉଁ ସ୍ଥାନରେ ହଷ୍ଟେଲ ଗୃହ ନିର୍ମାଣ କରାଯାଇଛି ତାହା କାର୍ଯ୍ୟକାରିତା ହୋଇନଥିଲା। ତାହାକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ମଧ୍ୟ ସେ ଦିଗରେ କାର୍ଯ୍ୟ କରୁଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।